ଅଭିଭାବକମାନଙ୍କୁ ମୋର ସାଦର ନମସ୍କାର ଓ ମୋର କୁନି କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଗୋଟେ ସୁନ୍ଦର ଗୀତ ଦେଖିବା।
ହଁ ଗୁରୁମା।
ଚାଲ ସମସ୍ତେ ମିଶି ଦେଖିବା ଏବଂ ମଜା ନେବା।
Infobells.
अकड़ पकड़ बम्बे बू, बंदर ने चिढ़ाया हाथी को, हाथी ने की रूसा रूसी, बंदर पी गए उनकी लस्सी। हाथी ने की रूसा रूसी, बंदर पी गए उनकी लस्सी। अकड़ पकड़ बम्बे बू, बंदर ने डराया शेर को, शेर हो गया गुस्सा, बंदर खा गया उनका समोसा। शेर हो गया गुस्सा, बंदर खा गया उनका समोसा। अकड़ पकड़ बम्बे बो, बंदर ने बनाया भालू को, भालू हो गए क्रोधित, बंदर खा गए उनके चॉकलेट। भालू हो गए क्रोधित, बंदर खा गए उनके चॉकलेट। अकड़ पकड़ बम्बे बो, सबने ही पकड़ा बंदर को, बंदर हो गया हैरान, भागा वापस अपने मकान। बंदर हो गया हैरान, भागा वापस अपने मकान।
ଶିଶୁ ଭାଇ ଭଉଣୀମାନେ, ଅକଡ଼ ବକଡ଼ ଗୀତଟି ଭଲ ଲାଗିଲା?
ହଁ ଗୁରୁମା।
ଠିକ୍ ଅଛି ସୁନା ପିଲା, ବର୍ତ୍ତମାନ ଆମେ ପାଠ ପଢ଼ିବା। ଆଚ୍ଛା କହିଲ, ଏହି ଗୀତରେ ଆମେ କେଉଁ କେଉଁ ପଶୁକୁ ଦେଖିଲେ?
ସିଂହ, ହାତୀ, ମାଙ୍କଡ଼ ଆଉ ଭାଲୁ।
ହଁ, ଆମେ ଏସବୁ ଦେଖିଲେ ନା? ଆଚ୍ଛା କହିଲ, ଏମାନେ ସବୁ କେଉଁଠାରେ ରହୁଛନ୍ତି? ବଣରେ। ଆଜି ଆମେ ପୂର୍ବ ପାଠ ଉପରେ ଟିକେ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ଆମେ କେତୋଟି ପଶୁ ଚିତ୍ର ଦେଖିଥିଲେ। ଆଚ୍ଛା, ମୋତେ କେତୋଟି ପଶୁର ନାମ କହିଲ?
ଗାଈ, ମଇଁଷି, କୁକୁର, ବିଲେଇ, ବଳଦ, ବାଘ, ସିଂହ, ଭାଲୁ, ହାତୀ, ଛେଳି, ମେଣ୍ଢା।
ସୁନା ପିଲା, ଆଚ୍ଛା, ଏମାନଙ୍କ ମଧ୍ୟରୁ କେଉଁ କେଉଁ ପଶୁକୁ ଆମେ ଘରେ ରଖି ପାଳନ ମଧ୍ୟ କରୁଛନ୍ତି? ସେମାନଙ୍କ ନାଁ ହେଉଛି ଗାଈ, ମଇଁଷି, ବଳଦ, ଛେଳି, ମେଣ୍ଢା, କୁକୁର, ବିଲେଇ। ଏମାନଙ୍କୁ ଆମେ ଘରେ ରଖି ପାଳନ କରୁ। ତାହେଲେ ଠିକ୍ ଅଛି, ଆମେ ସେଇ ଘରେ ରହୁଥିବା ପଶୁ ଉପରେ ଟିକେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଚ୍ଛା କହିଲ, କେଉଁ ପଶୁକୁ ଆମେ ଗୋମାତା ରୂପେ ହିନ୍ଦୁମାନେ ପୂଜା କରନ୍ତି? ଗାଈକୁ ଆମେ ହିନ୍ଦୁମାନେ ଗୋମାତା ରୂପେ ପୂଜା କରନ୍ତି। ଗାଈଠାରୁ ଆମେ କ୍ଷୀର ପାଉଛନ୍ତି। କୁକୁର ଆମର ଘର ଜଗିଥାଏ। କେଉଁ ପଶୁ ମୂଷାକୁ ମାରି ଖାଏ? ବିଲେଇ। କେଉଁ ପଶୁ ଆମକୁ ଚାଷ ବା ହଳ କାମରେ ସାହାଯ୍ୟ କରେ? ବଳଦ। କେଉଁ ପଶୁଠାରୁ ଆମେ ମାଂସ ପାଉ? ଛେଳି। କେଉଁ ପଶୁ ଆମକୁ ପଶମ ଦିଏ? ମେଣ୍ଢା। ଶିଶୁ ଭାଇ ଭଉଣୀମାନେ, ପଶମ ମାନେ କ'ଣ ଜାଣିଛ? ପଶମରୁ ସ୍ୱେଟର ତିଆରି ହୁଏ, ଯାହା ଆମେ ଶୀତ ଦିନେ ପିନ୍ଧୁଛନ୍ତି। କେଉଁ କେଉଁ ପଶୁକୁ ଆମେ ଭାରବାହୀ ପଶୁ ବୋଲି କହୁ? ଗଧ, ଘୋଡ଼ା, ଓଟ। ତାହେଲେ ଚାଲ ଆଜି ଆମେ ପଢ଼ିବା ବନ୍ୟ ପଶୁ ଉପରେ। ଶିଶୁ ଭାଇ ଭଉଣୀମାନେ, ବନ୍ୟ ପଶୁମାନେ କ'ଣ? ଯେଉଁ ପଶୁମାନେ ବଣରେ ରୁହନ୍ତି ସେମାନଙ୍କୁ ଆମେ ବନ୍ୟ ପଶୁ କହିବା। ଆଚ୍ଛା କହିଲ, କେଉଁ କେଉଁ ପଶୁ ବଣରେ ରହୁଛନ୍ତି? ମୁଁ ଏବେ ତୁମମାନଙ୍କୁ ସେମାନଙ୍କ ପରିଚୟ ଦେବି। ଆଚ୍ଛା ଦେଖିଲ, ଇଏ କିଏ? ବାଘ, ଭାଲୁ, ସିଂହ, ହାତୀ, ବିଲୁଆ, ହରିଣ, ଠେକୁଆ, ଗୟଳ, ଜଳହସ୍ତୀ, ଗଣ୍ଡା, ଗରିଲା, ସିମ୍ପାଞ୍ଜି, ମାଙ୍କଡ଼, ଜିରାଫ, ପାଣ୍ଡା, ଜେବ୍ରା, କୋକିଶିଆଳି। ଏହିସବୁ ପଶୁମାନେ ବଣରେ ରୁହନ୍ତି। ଏବେ ତମେମାନେ କହିଲ।
ବାଘ, ଭାଲୁ, ସିଂହ, ହାତୀ, ପାଣ୍ଡା, ଜେବ୍ରା, ଗରିଲା, ସିମ୍ପାଞ୍ଜି, ବିଲୁଆ, ଜିରାଫ, ମାଙ୍କଡ଼।
ସୁନ ଭାଇ ଭଉଣୀ, ଏମାନେ ସବୁ ବଣରେ ରହୁଛନ୍ତି ନା?
ହଁ ଗୁରୁମା।
ଆଚ୍ଛା, ଏମାନଙ୍କ ପରିଚୟ ପାଇଲେ। ଏବେ ଏମାନଙ୍କ ବିଷୟରେ ଆମେ ଆହୁରି ଅଧିକ କିଛି ତଥ୍ୟ ଜାଣିବା। ଆଚ୍ଛା ଦେଖିଲ, ଏହି ଚିତ୍ରଟିରେ କିଏ ଅଛି?
ବାଘ।
ସୁନା ପିଲା, ହଁ ଭାଇ ଭଉଣୀମାନେ, ଇଏ ହେଉଛି ବାଘ। ବାଘ ବଣରେ ରହିଥାଏ। ବାଘର ଚାରୋଟି ଗୋଡ଼ ଥାଏ। ବାଘ ହେଉଛି ଆମର ଜାତୀୟ ପଶୁ। ତୁମ ସମସ୍ତଙ୍କୁ ପ୍ରଶ୍ନ ଆସିବ ଯେ କେଉଁ ପଶୁ ଆମ ଜାତୀୟ ପଶୁ ଅଟେ? ବାଘ ହେଉଛି ଆମର ଜାତୀୟ ପଶୁ। ବାଘ ଅନ୍ୟ ଜୀବଜନ୍ତୁଙ୍କୁ ମାରି ସେମାନଙ୍କର ମାଂସ ଓ ରକ୍ତ ଖାଇଥାଏ। ତେଣୁ ଆମେ ବାଘକୁ ହିଂସ୍ର ପଶୁ ବୋଲି କହୁ। ବାଘକୁ ଆମେ କ'ଣ କହିବା? ହିଂସ୍ର ପଶୁ ବୋଲି କହିବା। ତାପରେ ଦେଖ, ଇଏ କିଏ? ତମେମାନେ ସବୁ ଅକଡ଼ ବକଡ଼ ଗୀତରେ ଦେଖିଥିଲ।
ସିଂହ।
ସୁନା ପିଲା, ଶିଶୁ ଭାଇ ଭଉଣୀମାନେ, ଇଏ ହେଉଛି ସିଂହ। ସିଂହ ହେଉଛନ୍ତି ଆମ ଜଙ୍ଗଲର ରାଜା, ଆମ ବଣର ରାଜା କିଏ ମାନେ ଆମେ କ'ଣ କହିବା? ସିଂହ।
ସିଂହ।
ସିଂହର ମଧ୍ୟ ଚାରୋଟି ଗୋଡ଼ ଥାଏ। ସିଂହ ମଧ୍ୟ ଅନ୍ୟ ପଶୁମାନଙ୍କୁ ମାରି ସେମାନଙ୍କର ମାଂସ ଖାଇଥାଏ। ତେଣୁ ସିଂହକୁ ମଧ୍ୟ ଆମେ ହିଂସ୍ର ପଶୁ ବୋଲି କହିବା। ବର୍ତ୍ତମାନ ଏହି ପଶୁ ଚିତ୍ରକୁ ଟିକେ ଦେଖିଲ, ତୁମେ ୟାକୁ ମଧ୍ୟ ଅକଡ଼ ବକଡ଼ ଗୀତରେ ଦେଖିଥିଲ।
ଭାଲୁ।
ହଁ, ୟାର ନାମ ଭାଲୁ ଅଟେ। ଇଏ ମଧ୍ୟ ବଣରେ ରୁହେ ଏବଂ ଅନ୍ୟ ପଶୁମାନଙ୍କର ମାଂସ ଖାଇଥାଏ। ୟାର ମଧ୍ୟ ଚାରୋଟି ଗୋଡ଼ ଥାଏ। ୟାକୁ ମଧ୍ୟ ଆମେ ହିଂସ୍ର ପଶୁ କହିବା, କାହିଁକିନା ଭାଲୁ ମଧ୍ୟ ଅନ୍ୟ ପଶୁମାନଙ୍କର ମାଂସ ଖାଇଥାଏ। ତ ଆମେ ବାଘ, ଭାଲୁ, ସିଂହକୁ ହିଂସ୍ର ପଶୁ ବୋଲି କହିବା, କାହିଁକିନା ଏମାନେ ଅନ୍ୟ ପଶୁକୁ ମାରି ସେମାନଙ୍କର ମାଂସ ଖାଇଥାନ୍ତି। ତାପରେ ଦେଖିବା ହାତୀ। ଶିଶୁ ଭାଇ ଭଉଣୀମାନେ, ତୁମେ ସବୁ ହାତୀ ଦେଖିଥିବ। ଦେଖ, ହାତୀରେ ଗୋଟେ ବହୁତ ବଡ଼ ଶୁଣ୍ଢ ଅଛି। ତା'ର ଦୁଇଟି ମୁନିଆ ମୁନିଆ ଧଳା ଦାନ୍ତ ଅଛି। ତା'ର ଶରୀର ବହୁତ ବଡ଼, କାହିଁକିନା ହାତୀ ହେଉଛି ସବୁଠାରୁ ବଡ଼ ପଶୁ। ହାତୀ ହେଉଛି ସବୁଠାରୁ ବଡ଼ ପଶୁ। ହାତୀ କଦଳୀ, ଧାନ ଏସବୁ ଯେବେ ଗାଁକୁ ବୁଲିବାକୁ ଆସେ, ତାକୁ ଲୋକମାନେ ଖାଇବାକୁ ଦେଇଥାନ୍ତି। ସେ ବଣରେ ରୁହେ ଏବଂ ବଣର ଗଛ, ଡାଳ, ପତ୍ର ସବୁକୁ ଭାଙ୍ଗି ସେ ଖାଇଯାଇଥାଏ। ତ ହାତୀ ହେଉଛି ସବୁଠାରୁ ବଡ଼ ପଶୁ ଅଟେ। ତୁମମାନଙ୍କୁ ସବୁ ପ୍ରଶ୍ନ ଆସିବ, କେଉଁ ପଶୁ ସବୁଠାରୁ ବଡ଼ ଅଟେ? ହାତୀ ସବୁଠାରୁ ବଡ଼ ପଶୁ ଅଟେ। ତାପରେ ଦେଖିବା ବିଲୁଆ, କୋକିଶିଆଳି। ଏମାନେ ମଧ୍ୟ ବଣରେ ରୁହନ୍ତି। ଏମାନେ ଅନ୍ୟ ପଶୁମାନଙ୍କର ହାଡ଼, ରକ୍ତ, ମାଂସ ଖାଇଥାନ୍ତି। ତାପରେ ଦେଖିବା ହରିଣ। ହରିଣ ବହୁତ ସୁନ୍ଦର ଏବଂ ନିରୀହ ଜୀବ ଅଟେ। ସେ ବଣରେ କଅଁଳିଆ ଘାସ ପତ୍ର ଖାଇ ବଞ୍ଚି ରହିଥାଏ। ଠେକୁଆ। ଠେକୁଆ ମଧ୍ୟ ଖୁବ୍ ଛୋଟ ଜୀବ ଅଟେ, ଦେଖିବାକୁ ବହୁତ ସୁନ୍ଦର ଏବଂ ସେ ମଧ୍ୟ କଅଁଳିଆ ଘାସ ଖାଇ ତା ଜୀବନ ବିତାଇଥାଏ। ତାପରେ ଦେଖିବା ଜିରାଫ। କିଏ ଇଏ? ଜିରାଫ। ଜିରାଫ ହେଉଛି ସବୁଠାରୁ ଲମ୍ବା ପଶୁ। ସବୁଠାରୁ ଲମ୍ବା ପଶୁ କିଏ? ଜିରାଫ। ଜିରାଫ ହେଉଛି ସବୁଠାରୁ ଲମ୍ବା ପଶୁ ଅଟେ।
ତାପରେ ଦେଖିବା ବଣରେ ଆଉ କିଏ କିଏ ରହୁଛନ୍ତି। ଗଣ୍ଡା, ଜଳହସ୍ତୀ, ଜେବ୍ରା, ପାଣ୍ଡା, ମାଙ୍କଡ଼। ତୁମେ ସବୁ ମାଙ୍କଡ଼ ଦେଖିଥିବ। ମାଙ୍କଡ଼ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁ ଡେଇଁ ଯାଉଥାଏ। ତୁମ ପ୍ରଶ୍ନ ଆସିବ, କେଉଁ ପଶୁ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁ ଡେଇଁ ଯାଏ? ମାଙ୍କଡ଼। ଏବଂ ବଣରେ ଆଉ କିଏ ରହୁଛନ୍ତି? ଗରିଲା, ସିମ୍ପାଞ୍ଜି। ତ ଏମାନେ ହେଲେ ବଣରେ ରହୁଥିବା ପଶୁ। ତୁମେ ସବୁ ଦେଖିଲ, ସେମାନଙ୍କ ଚିତ୍ର ଦେଖିଲ, ସେମାନଙ୍କ ପରିଚୟ ମଧ୍ୟ ପାଇଲ ଏବଂ ସେମାନଙ୍କ ବିଷୟରେ ମଧ୍ୟ କିଛି ଜାଣିଲ। ବର୍ତ୍ତମାନ ଆମେ କହିବା କେଉଁ କେଉଁ ପଶୁ ବଣରେ ରହୁଛନ୍ତି। ବାଘ, ଭାଲୁ, ସିଂହ, ହାତୀ, ବିଲୁଆ, କୋକିଶିଆଳି, ହରିଣ, ଠେକୁଆ, ଜିରାଫ, ଗଣ୍ଡା, ଜଳହସ୍ତୀ, ଜେବ୍ରା, ପାଣ୍ଡା, ମାଙ୍କଡ଼, ଗରିଲା, ସିମ୍ପାଞ୍ଜି ଏମାନେ ସବୁ ବଣରେ ରହୁଛନ୍ତି। ସମସ୍ତେ ଏହି ଭିଡ଼ିଓକୁ ଦେଖିବା। ଧନ୍ୟବାଦ।